ନମସ୍କାର, ମୁଁ ଜିତେନ୍ଦ୍ର। ଆରମ୍ଭ କରିବା ଆଜିର ହେଡ଼ଲାଇନ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଅଗଷ୍ଟ 22 ଭିତରେ ମାଟ୍ରିକ ଅଫଲାଇନ୍ ରେଜଲ୍ଟ। ପଞ୍ଜୀକରଣ କରିଛନ୍ତି 15,115 ଜଣ ପିଲା। ଏଣିକି ସିବିଏସ୍ଇ ଢାଞ୍ଚାରେ ନବମ ଓ ଦଶମ ଶ୍ରେଣୀ ପିଲାଙ୍କର ମୂଲ୍ୟାୟନ। ରାଜ୍ୟ କ୍ୟାବିନେଟର 15 ପ୍ରସ୍ତାବକୁ ଅନୁମୋଦନ। ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। କ୍ୟାବିନେଟ ବୈଠକରେ 15ଟି ପ୍ରସ୍ତାବକୁ ଅନୁମୋଦନ। ଓଡ଼ିଶା ଟେଷ୍ଟ ୱାଇଡ୍ ଏରିଆ ନେଟୱାର୍କ ପ୍ରକଳ୍ପକୁ କ୍ୟାବିନେଟର ଅନୁମୋଦନ। IT ଭିତ୍ତିଭୂମି ବଢ଼ାଇବ OSWAN, ଖର୍ଚ୍ଚ ହେବ 332 କୋଟି ଟଙ୍କା। ସିଟିକୁ ମିଳିବ ଏକ ବିଶ୍ୱବିଦ୍ୟାଳୟର ମାନ୍ୟତା। OUTR ଢାଞ୍ଚାରେ ସିଟି ହେବ ଏକକ ବିଶ୍ୱବିଦ୍ୟାଳୟ। ସପ୍ତମ ବେତନ କମିଶନ ଡିଏ ପରେ କେନ୍ଦ୍ର କର୍ମଚାରୀଙ୍କ ପାଇଁ ମୋଦି ସରକାରଙ୍କର ଆଉ ଏକ ବଡ଼ ପୁରସ୍କାର। କେନ୍ଦ୍ର କର୍ମଚାରୀମାନଙ୍କ ପାଇଁ ମୋଦି ସରକାର ଘୋଷଣା କଲେ ଆଉ ଏକ ବଡ଼ ପୁରସ୍କାର। ସପ୍ତମ ବେତନ କମିଶନ ଅନୁଯାୟୀ କେନ୍ଦ୍ର କର୍ମଚାରୀମାନଙ୍କୁ ମିଳିବ ମହଙ୍ଗା ଭତ୍ତା। ଏବେ 25 ପ୍ରତିଶତକୁ ବଢ଼ାଇ ଦିଆଯାଉଛି। ବୁଧବାର ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଡିଏ ଉପରେ ଲାଗିଥିବା ପ୍ରତିବନ୍ଧକକୁ ହଟାଇ ଦିଆଯାଇଛି। ରାଜ୍ୟରେ ଜୁଲାଇ 26 ତାରିଖରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ଅଫଲାଇନ୍ ପାଠପଢ଼ା ଆରମ୍ଭ ହେବ। ସମସ୍ତ କୋଭିଡ କଟକଣା ଭିତରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନେଲେ ରାଜ୍ୟ ସରକାର। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁ। ଅନ୍ୟପଟେ ବିଦ୍ୟାଳୟ ଖୋଲିବାର ନିଷ୍ପତ୍ତି ଜିଲ୍ଲାପାଳଙ୍କ ଉପରେ ଛାଡ଼ିଛନ୍ତି ସରକାର। ନିଜ ଅଞ୍ଚଳର ସଂକ୍ରମଣର ହାର ଦେଖି ସେମାନେ ନିଷ୍ପତ୍ତି ନେବେ। ଏହାଛଡ଼ା ବିଦ୍ୟାଳୟକୁ ଆସିବାକୁ ଛାତ୍ରଛାତ୍ରୀମାନଙ୍କୁ ବାଧ୍ୟ କରାଯାଇପାରିବ ନାହିଁ। ସେମାନେ ତାଙ୍କର ଅଭିଭାବକଙ୍କ ସହମତିରେ ଆସିବେ। ଯୁବକଙ୍କୁ କାମୁଡ଼ିଲା ସାପ। ହସ୍ପିଟାଲକୁ ନେବା ବଦଳରେ ମନ୍ଦିରରେ ଚାଲିଲା ଝଡ଼ାଫୁଙ୍କା। ପାଣି ଢାଳି ଢାଳି ଶୁଖିଗଲା କୂଅ, ହେଲେ କମିଲାନି ବିଷର ପ୍ରଭାବ। କରୋନାକୁ ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କର ପ୍ରତିକ୍ରିୟା। ସତର୍କ ନହେଲେ ତୃତୀୟ ଲହର ଆସିବ। ତୃତୀୟ ଲହର ପାଇଁ ସରକାରଙ୍କର ସ୍ୱତନ୍ତ୍ର ପ୍ଲାନ୍ କରିବା ଜରୁରୀ। ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି। ଆଜ୍ଞାମାଳ ବିଜେ ପରେ ତିନି ରଥ ଦକ୍ଷିଣ ମୋଡ଼। ନାକଚଣା ଦ୍ୱାର ସମ୍ମୁଖ ଶରଧାବାଲିକୁ ନେଲେ ସେବାୟତ ଓ ପୋଲିସ। ଏଣିକି ଡିଜିଟାଲ ପ୍ଲାଟଫର୍ମ କୃଷକମାନେ କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରରେ ସେମାନଙ୍କର ସମସ୍ୟା ନେଇ ବୈଜ୍ଞାନିକମାନଙ୍କର ସିଧାସଳଖ କଥା ହୋଇପାରିବେ, କେନ୍ଦ୍ର ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ଠିକ୍ ସମୟରେ କୃଷକମାନଙ୍କୁ ଉପଯୁକ୍ତ ସୂଚନା ସେମାନଙ୍କର ମାତୃଭାଷାରେ ଦେବା ପାଇଁ କିଷାନ ସାରଥୀ ନାମକ ଏକ ଡିଜିଟାଲ ପ୍ଲାଟଫର୍ମକୁ କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଏବଂ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଭାରତୀୟ କୃଷି ଅନୁସନ୍ଧାନ ପରିଷଦ 93ତମ ପ୍ରତିଷ୍ଠା ଦିବସ ଅବସରରେ ଶୁକ୍ରବାର ମିଳିତ ଭାବରେ ଉଦ୍ଘାଟନ କରିଛନ୍ତି। ରାଜ୍ୟରେ ଏଣିକି ସର୍ବାଧିକ 10 ଦିନ ମଧ୍ୟରେ ଜନସାଧାରଣଙ୍କୁ ଆବାସ ପ୍ରମାଣପତ୍ର ମିଳିବ। ପୂର୍ବ ଭଳି ଆଉ ଦିନ ଦିନ ଧରି ଏଥିପାଇଁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଜନସାଧାରଣଙ୍କର ସୁବିଧାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବିଭିନ୍ନ ଅତ୍ୟାବଶ୍ୟକ ସରକାରୀ ସେବା ପାଇଁ ସମୟସୀମା ସ୍ଥିର କରିଛନ୍ତି। ଆସନ୍ତା 21 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ସେହିପରି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ ମଧ୍ୟ ଏହି ଲଘୁଚାପ ସୃଷ୍ଟି ହେବା ସମ୍ପର୍କରେ ସ୍ପଷ୍ଟ କରିଛି। ମନଇଚ୍ଛା ବିଦ୍ୟୁତ୍ କାଟିଲେ ଏଣିକି ଆପଣଙ୍କୁ ମିଳିବ କ୍ଷତିପୂରଣ। ମୋଦି ସରକାର ଆଣୁଛନ୍ତି ଏମିତି ଏକ ବିଲ୍। 20 ବର୍ଷ ପରେ ପୁଣି ଥରେ ଆମେରିକାରେ ମଙ୍କିପକ୍ସ ଭୂତାଣୁ ଚିହ୍ନଟ। କରୋନା ଭଳି ନିଶ୍ୱାସରେ ଶରୀରକୁ କରିଥାଏ ପ୍ରବେଶ। ଆସନ୍ତା ସୋମବାରଠାରୁ ରାଜ୍ୟର ସବୁ ଅଞ୍ଚଳରେ ଗଡ଼ିବ ବସ୍। ରାଜ୍ୟରେ ବସ୍ ଚଳାଚଳ ସ୍ୱାଭାବିକ କରିବାକୁ ଲୋକସେବା ଭବନରେ ଘରୋଇ ବସ୍ ମାଲିକ ସଂଘ ଓ ପରିବହନ ମନ୍ତ୍ରୀଙ୍କ ମଧ୍ୟରେ ହେଲା ଆଲୋଚନା। ବୈଠକ ପରେ ସୋମବାରରୁ ବସ୍ ଚଳାଚଳ ସ୍ୱାଭାବିକ କରିବାକୁ ସଂଘର ନିଷ୍ପତ୍ତି। ବସ୍ ମାଲିକ ସଂଘ ଦାବି ସରକାର ମାନିନେବା ପରେ ବସ୍ ଚଳାଚଳ ସ୍ୱାଭାବିକ କରିବାକୁ ନିଷ୍ପତ୍ତି ନେଇଛି ସଂଘ। ମାଧ୍ୟମିକ ପରିଷଦର ବଡ଼ ନିଷ୍ପତ୍ତି। ବୋର୍ଡ ଆପଣାଇବ ସିସିଇ ବ୍ୟବସ୍ଥା। ଫାଇନାଲ ପରୀକ୍ଷା ନହେଲେ ବି ଏମିତି ହେବ ମାର୍କ। ମାଧ୍ୟମିକ ଶିକ୍ଷା ପରିଷଦର ବଡ଼ ନିଷ୍ପତ୍ତି। ମୂଲ୍ୟାଙ୍କନ ପାଇଁ ପ୍ରଥମ ଥର ସିସିଇ ବ୍ୟବସ୍ଥା ଆପଣାଇବ ମାଧ୍ୟମିକ ଶିକ୍ଷା ପରିଷଦ। ନବମ ଓ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଆସେସମେଣ୍ଟ ବ୍ୟବସ୍ଥା ରହିବ। ତେଣୁ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ସବୁ ପରୀକ୍ଷାକୁ ଗୁରୁତ୍ୱ ଦିଅନ୍ତୁ ବୋଲି ବୋର୍ଡ ପକ୍ଷରୁ ପରାମର୍ଶ ଦିଆଯାଇଛି। କୌଣସି ପରିସ୍ଥିତିରେ ଯଦି ଫାଇନାଲ ପରୀକ୍ଷା ନ ହୁଏ, ତେବେ ଆସେସମେଣ୍ଟ ଟେଷ୍ଟ ଆଧାରକୁ ମୂଲ୍ୟାୟନ ହେବ। ଛାତ୍ରଛାତ୍ରୀଙ୍କ ପାଇଁ ଚାରୋଟି ଫର୍ମେଟିଭ୍, ଦୁଇଟି ସେମେଟିଭ୍ ଓ ଆସେସମେଣ୍ଟ ହେବ। ସେପ୍ଟେମ୍ବରର ଦ୍ୱିତୀୟ ସପ୍ତାହ, ନଭେମ୍ବରର ପ୍ରଥମ ସପ୍ତାହ, ଜାନୁଆରୀ ଦ୍ୱିତୀୟ ଓ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ଆସେସମେଣ୍ଟ ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୁହାଯାଇଛି। ଭୟଙ୍କର ବନ୍ୟା, 15 ମିନିଟରେ ସବୁଆଡ଼େ ମାଡ଼ିଗଲା ପାଣି, 150 ଜଣଙ୍କର ମୃତ୍ୟୁ।